ଯେଉଁଭଳି ଭାବରେ ମାହାଙ୍ଗାରେ ଆମର ପୂର୍ବତନ ଅଧ୍ୟକ୍ଷ ଏବଂ ଭାରତୀୟ ଜନତା ପାର୍ଟିର ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ସେଥିରେ ଭାରତୀୟ ଜନତା ପାର୍ଟି କେବଳ ତାର ପ୍ରତିକ୍ରିୟା ପ୍ରକାଶ କରିନାହିଁ, ଓଡ଼ିଶାବାସୀ ଏକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ଆମେ ଜାଣିଛୁ ଇଏ ଏକ ରାଜନୈତିକ ଆକ୍ରୋଶ କାରଣରୁ ଇଏ ହତ୍ୟା କରାଯାଇଛି ଏବଂ ସେଠିକାର ଯିଏ ବିଧାୟକ ବା ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନାଙ୍କର ସହଯୋଗୀ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେଣୁ ଓଡ଼ିଶାର ଶାସକ ଦଳର ଲୋକମାନେ ସେମାନେ ତାଙ୍କ ସାଙ୍ଗରେ ପୋଲିସ ଥିବା କାରଣରୁ ସେମାନେ ବର୍ତ୍ତମାନ ଯେକୌଣସି ନିରୀହ ଲୋକଙ୍କୁ ହତ୍ୟା କରିବାକୁ ମଧ୍ୟ ପଛଉ ନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ହତ୍ୟାକାଣ୍ଡକୁ କେବଳ ନିନ୍ଦା କରୁନୁ ଏବଂ ଆମେ ମଧ୍ୟ ଦାବି କରୁଛୁ ଖୁବ୍ ଶୀଘ୍ର ସେ ଆସାମୀମାନଙ୍କୁ ଗିରଫ କରାଯାଉ, ତାଙ୍କୁ କିଭଳି ଭାବରେ ଉଚିତ ଦଣ୍ଡ ଦିଆଯିବ ତାର ବ୍ୟବସ୍ଥା କରାଯାଉ। ଯଦି ଏ କଥା ଠିକଣା ଭାବରେ ଖୁବ୍ ଶୀଘ୍ର ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଏକ ବ୍ୟାପକ ଆନ୍ଦୋଳନର ପ୍ରସ୍ତୁତି ମଧ୍ୟ ଆମେ କରିବୁ।